ପଲ୍ଲୀ ଭାରତ ସାରସ୍ୱତ ସାଂସ୍କୃତିକ ପରିଷଦ, ମୁଁ ବିଜୟ କୁମାର ମିଶ୍ର, ସମ୍ପାଦକ ପଲ୍ଲୀ ଭାରତ ଅନୁଷ୍ଠାନର, ଯାହା ଦୀର୍ଘ 12 ବର୍ଷ ଧରି ଅନୁଷ୍ଠାନଟା ବର୍ତ୍ତମାନ ଚାଲିଛି। ବିଗତ 2-3 ବର୍ଷ ଆମେ କରିପାରିନଥିଲୁ କରୋନାରେ, ବର୍ତ୍ତମାନ ଆମେ ଆରମ୍ଭ କରିଛୁ। ଆଉ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ ବହୁତ କଳାକାର ଓ ପ୍ରତିଭାମାନେ ଆମ ଅନୁଷ୍ଠାନକୁ ଆସୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବହୁ ନାମୀ ଶ୍ରେଷ୍ଠ ଓ ବରିଷ୍ଠ କଳାକାର ଓ ପ୍ରତିଭାମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛୁ।
ଆପଣଙ୍କର ଏ ପ୍ରୟାସ କେତେ ଦିନ ଜାରି?
ଇଏ ପ୍ରୟାସ ପ୍ରତିଭା ଓ କଳାକାରମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଆମ ସାଙ୍ଗରେ ସାମିଲ ହେଇଥିବେ, ଇଏ ଅନୁଷ୍ଠାନ ସେତେ ଦିନ ପର୍ଯ୍ୟନ୍ତ ତାଙ୍କ ପାଇଁ ସମର୍ପିତ ଭାବରେ କାର୍ଯ୍ୟ କରି ଚାଲିଥିବ।
ପଲ୍ଲୀ ଭାରତ ସାରସ୍ୱତ ପରିଷଦ ପକ୍ଷରୁ ପଲ୍ଲୀ ଭାରତ ମହୋତ୍ସବ 2022 ଜୟଦେବ ସାଧନାପୀଠ ଅଡଶପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରସନ୍ନା ପାଟ୍ଟଶାଣୀ ଏବଂ ଉଦ୍ଘାଟକ ଭାବେ ନିଆଳିର ଜନପ୍ରିୟ ନେତା ତଥା ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଶତାଧିକ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତ ଓଡ଼ିଶୀ କହିଲେ ଗୋଟେ ନୃତ୍ୟଶିଳ୍ପୀ ପାଇଁ ଓଡ଼ିଶୀ ନୃତ୍ୟ ତାର ଜୀବନ, ତା ନିଶ୍ୱାସ, ତା ପ୍ରଶ୍ୱାସ। ସେ ଓଡ଼ିଶୀ ନୃତ୍ୟକୁ ନେଇକି ବଞ୍ଚେ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ହିଁ ଆମେ ଏହି ନୃତ୍ୟ ପରମ୍ପରାକୁ ବଜାୟ ରଖିଛୁ। ତେଣୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଓଡ଼ିଶୀ ନୃତ୍ୟ ଆଜି ବିଶ୍ୱସ୍ତରରେ ପହଞ୍ଚି ପାରିଛି। ଆଉ ଓଡ଼ିଶୀ ନୃତ୍ୟ ଆଜି ଏଇ ଯେଉଁ ବର୍ତ୍ତମାନ ବିଶ୍ୱକପ୍ ପାଇଁ, ବିଶ୍ୱକପ୍ ଯେଉଁ ୱାର୍ଲଡ଼ କପ୍ ହକି, ସେଥିରେ ବି ଓଡ଼ିଶୀ ନୃତ୍ୟ ପ୍ରସାରଣ ହେବ, ପ୍ରଚାର ହେବ। ଆଉ ଆମେ ଓଡ଼ିଶୀ ନୃତ୍ୟ ପାଇଁ ଆଜି ସର୍ବଭାରତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶୀ ନୃତ୍ୟକୁ ନେଇକି ଆମେ ବହୁତ ଗର୍ବିତ। ଜଗନ୍ନାଥ ମହାପ୍ରଭୁଙ୍କର ଏହା ଏକ ମାନେ ଅବଦାନ। ତାଙ୍କୁ ଯେତେବେଳେ ମହାପ୍ରଭୁ ଶୟନ ଯାଆନ୍ତି, ଆମର ଓଡ଼ିଶୀ ନୃତ୍ୟ ସେତେବେଳେ ତାଙ୍କ ମାହାରୀ ଏବଂ ଇଏ ନୃତ୍ୟ ପରିଚାଳନା ହୁଏ। ଆଗରୁ ଦୀର୍ଘ 20-30 ବର୍ଷ ତଳେ ଏସବୁ କିଛି ନଥିଲା। ସରକାର ଏବେ କଳାକାର ଭତ୍ତା ଦେଲେଣି, କଳାକାରଙ୍କ ପାଇଁ ବହୁତ କିଛି ସଂଗଠନ ସବୁ କଲେଣି। ଆଉ ତାଙ୍କ ପାଇଁ ସବୁ ସ୍କୁଲରେ ବର୍ତ୍ତମାନ କଳାକାରମାନଙ୍କୁ ନେଇକି ଆର୍ଟ ଟିଚର ପୋଷ୍ଟିଂ ଦେଲେଣି। ଗଭର୍ଣ୍ଣମେଣ୍ଟ ବହୁତ ଡେଭଲପ୍ କଲାଣି। ପ୍ରାଇମେରୀ ସ୍କୁଲରେ teacher, dance teacher, music teacher ସବୁ ପୋଷ୍ଟିଂ ହେଲେଣି, ତବଲା ଟିଚର ପୋଷ୍ଟିଂ ହେଲେଣି। ଆ ଦ୍ୱାରା ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବହୁତ ଉପକୃତ ହେବେ। ଏହା ଯାହା ହଉ, ଆମ ସରକାରଙ୍କର ଏତେ ଦିନ ପରେ ଆମ କଳାକାରମାନଙ୍କ ପାଇଁ ଗୋଟେ ସଂସ୍ଥା ଖୋଲିଲେ, ଏଇଟା ହେଉଛି ଆମର ବହୁତ ବଡ଼ ସୌଭାଗ୍ୟ।
ମୋର୍ ନାଁ ହଉଛେ ଅମିଲ ପଟେଲ ଆଜ୍ଞା। ଗ୍ରାମ ଟିକରାପଡ଼ା, ପୋଷ୍ଟ ସାଲେମୁଡ଼ଗା, ଥାନା ତୁରିକେଲା, ଜିଲ୍ଲା ବଲାଙ୍ଗୀର, ଓଡ଼ିଶା। ଆମେ ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାର ଏଇ ସଂଘରେ, ପଲ୍ଲୀ ଭାରତ ସଂଘରେ ଆମେ ହାରାହୁରି 9-10 ବର୍ଷ ଖଣ୍ଡେ ହେଲା ଆମେ ଜଏଣ୍ଟ ହେଇକରି ଅଛୁ। ଆମେ ପ୍ରୟାସ ରଖିଛୁଁ ଯେ ଆମେ ପଶ୍ଚିମାଞ୍ଚଳର ବହୁତ କଳାକାରମାନେ ଲୁପ୍ତ ହୋଇ ରହିଯାଇଛନ୍ତି, କାରଣ ସେମାନେ ବଡ଼ ବଡ଼ ଜାଗାରେ ତାଙ୍କର ସାହସ ନାହିଁ। ସେଥିପାଇଁ ଆମେ ସାର୍କେ ରିକ୍ୱେଷ୍ଟ କରି ଏଇ ଗୋଟେ ଗୋଟେ ମଞ୍ଚ ହେଲେ ଆମର ସଂଘ ତରଫରୁ ସେମାନେ ମଞ୍ଚକେ ଆସିପାରିବେ ବୋଲିକରି ଆମେ ସେଇ ପ୍ରୟାସ ରଖିଛୁଁ, ସେଇ ଜାରିଟା ରଖିଛୁଁ। ଆର୍ ପଶ୍ଚିମ ଓଡ଼ିଶାରୁ ଆମେ ସମସ୍ତଙ୍କୁ କଳାକାରକୁ ଆନି ଏଇ କଟକ, ଭୁବନେଶ୍ୱର, ପୁରୀ ଯେଉଁ ସାର୍ଙ୍କର ହୁଏ ବର୍ଷକୁ ଗୋଟେ ଅଲଗା ଅଲଗା ଜାଗାରେ, ସେଇ ଜାଗାରେ ଆମେ ସମସ୍ତଙ୍କୁ ରଖିଛୁଁ, ଯେମିତି ଆଗାମୀ ଦିନରେ କଳାଟା ଯେମିତି ବଞ୍ଚି ରହିବ, ଲୁପ୍ତ ନ ହେବ, ସେଇ ଉପରେ ଆମେ ପ୍ରୟାସ ରଖିଛୁଁ। ଆମର ଅଞ୍ଚଳରେ ବି ଛୋଟିଆ ଛୋଟିଆ ପ୍ରୋଗ୍ରାମ ଗୋଟେ ଗୋଟେ ଚାଲୁଛେ, ସେଥିପାଇଁ ଆମେ ସାର୍କୁ ବି ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ପ୍ରେସ୍ ମିଡ଼ିଆ ଯେତେ ଅଛନ୍, ଆମର ଇଏ ଗରିବମାନଙ୍କର, କଳାକାରମାନଙ୍କର ଯେଉଁ ବାର୍ତ୍ତାଟା ସରକାର ପାଖେ ପହଞ୍ଚାବାର ଲାଗି ଯେନ୍ ପ୍ରୟାସ ଆପଣମାନେ ରଖିଛନ୍, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର, ଧନ୍ୟବାଦ।
NK Media. NK Media. Like, share and subscribe.